ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି ଦୁର୍ବଳ ହେବାକୁ ଚାହେଁ ନା, ସେ କାହାରି ଜାଲରେ ଧରା ଦେବାକୁ ଚାହେଁ ନା। ବଣ୍ଟିକୁ କେହି ବି ଦୁର୍ବଳ କରିପାରିବେନି।
ମଉସାଙ୍କର ସବୁ ଦାୟିତ୍ୱ ଏବେ ଆମର, ସେ ଆମ ପାଖରେ ରହିବେ।
ଆଗେ ନିଜ ଦାୟିତ୍ୱ ନେବା ଶିଖ ରାକେଶ। I know you are a brilliant student. ତମ ଭଳିଆ ପିଲାମାନେ ଚାକିରି ବାକିରି କରି ପରିବାର ପୋଷି ନିଜ ଓ ନିଜ ଦେଶ ପାଇଁ କିଛି କରିବା ଉଚିତ। କିନ୍ତୁ ଯୋଉ ଭଳିଆ ଜୀବନ ତମେମାନେ ବଞ୍ଚୁଛ ନା, ସେଭଳିଆ ଜୀବନରୁ କିଛି ଲାଭ ନାହିଁ। ସାର୍, ସେମାନଙ୍କ ଉପରେ ଉଚିତ ପଦକ୍ଷେପ ନ ନେଲେ ସେମାନେ ମୋର ବହୁତ କ୍ଷତି କରିପାରିବେ।
ବସ।
Thank you sir.
ସେମାନେ ଆମର କ୍ଷତି କରିବେ, ଆଗରୁ ବହୁତ କ୍ଷତି ବି କରିଛନ୍ତି। ତା ମାନେ ନୁହେଁ ଯେ ଆମେ ତାଙ୍କ ଉପରେ ହଠାତ୍ ପଦକ୍ଷେପ ନେଇଯିବା।
ଆଟଲିଷ୍ଟ କମ୍ପାନୀ ସ୍ୱାର୍ଥ ଦୃଷ୍ଟିରୁ।
ସେଇ କଥା ତ ମୁଁ କହୁଛି, କମ୍ପାନୀର ସ୍ୱାର୍ଥକୁ ଆଖିରେ ରଖି ସେମାନଙ୍କ ଉପରେ ହଠାତ୍ ପଦକ୍ଷେପ ନେବାଟା ଠିକ୍ ହେବନି।
କିନ୍ତୁ କାହିଁକି ସାର୍?
କାରଣ କମ୍ପାନୀର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ମେସେଜ ତାଙ୍କ ପାଖରେ ଅଛି, ହୁଏତ ସେମାନେ ବଡ଼ କିଛି କ୍ଷତି କରିଦେଇପାରନ୍ତି।
ଆପଣ ଏତେ ବଡ଼ କମ୍ପାନୀର ମାଲିକ, ଦି ଜଣ ସାଧାରଣ କର୍ମଚାରୀଙ୍କୁ।
ଛୋଟ ଛୋଟ କଥାରେ ବଡ଼ ବଡ଼ କ୍ଷତି ହେବାର ନଜିର ଅଛି। ଥରେ ଆମ କମ୍ପାନୀର ଗୋଟେ ଏମ୍ପ୍ଲୟିକୁ ତା ଦୋଷ ପାଇଁ ମୁଁ ଦଣ୍ଡ ଦେଲି, ତା ପରଦିନ ଷ୍ଟ୍ରାଇକ୍। ଏମିତିକି ମୋ କଥା ଶୁଣିବା ଅବସ୍ଥାରେ କେହି ନଥିଲେ। ତାଙ୍କ ଲିଡର ଓଲଟି ଆସି ମୋତେ ମାଗିଲା ତା ଦୋଷର ଡକ୍ୟୁମେଣ୍ଟ ଦିଅ।
ତାହେଲେ କୁହନ୍ତୁ ସାର୍, କ'ଣ କରିବି?
ତାଙ୍କୁ ଡାକ।
ଡାକିଲେ କ'ଣ ହବ ସାର୍?
ମୁଁ ତମକୁ କାହିଁକି ଡାକି ଜାଣିଛ? ତମେ ଏ କମ୍ପାନୀର ବହୁତ ବଡ଼ କ୍ଷତି କରିଛ।
ମୁଁ କିଛି ଜାଣିନି ସାର୍। ମୋ ନାଁରେ କିଏ ଆପଣଙ୍କୁ ମିଛ କହିଥିବ ସାର୍।
ନା, ମିଛ ନୁହେଁ। ଆମ ପାଖରେ ତମ ଅଗେନ୍ଷ୍ଟରେ ଯୁକ୍ତିଯୁକ୍ତ ପ୍ରମାଣ ଅଛି।
ଆଚ୍ଛା, ଗତଥର ଆମ କମ୍ପାନୀ ଟେଣ୍ଡରର ଆମାଉଣ୍ଟଟା କେତେ ଥିଲା କହିପାରିବ?
ଜଗନ୍ନାଥଙ୍କ ରାଣ ସାର୍, ମୁଁ ଜାଣିନି। ଯୋଉ ନିୟମ କହିବେ ସାର୍ କରିବି। ମହାପ୍ରସାଦ ଛୁଇଁବାକୁ କହିଲେ ବି ଛୁଇଁବି ସାର୍।
Shut up! ରାଣ ନିୟମ କଥା ମୁଁ କହୁନି। ସତ ମିଛ ଆଖିରୁ ଧରା ପଡ଼ିଯାଏ। ତମେ ମୋ ଆଖି ସହିତ ଆଖି ମିଳାଅ, ତମେ ସତ କହୁଛ କି ମିଛ କହୁଛ ମୁଁ ଠିକ୍ ଜାଣିପାରିବି।
ତାଙ୍କୁ ପଚାରନ୍ତୁ ସାର୍, କାହିଁକି ସେମାନେ କମ୍ପାନୀର ଏତେ ବଡ଼ ସିକ୍ରେସିକୁ ଲିକ୍ ଆଉଟ୍ କଲେ? କେତେ ବଡ଼ ଲସ୍ ହେଇଛି ଆପଣ ଜାଣିଛନ୍ତି? କାହିଁକି କମ୍ପାନୀ ତମକୁ ଠିକ୍ ସମୟରେ ଦରମା ଦେବାଠାରୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇନି?
ଆଚ୍ଛା, ତମ ସୁବିଧା ଅସୁବିଧାରେ ମୁଁ ତମ ପାଖରେ ଛିଡ଼ା ହେଇନି? ଦରକାର ପଡ଼ିଲେ ମୁଁ ତମକୁ ଆର୍ଥିକ ସହାୟତା କରିନି? ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ମୁଁ ତମକୁ ସହଯୋଗ କରିନି? ମୁଁ ତ ତମର କିଛି କ୍ଷତି କରିନି, ତାହେଲେ ତମେ କମ୍ପାନୀରେ ଏତେ ବଡ଼ କ୍ଷତି କଲ କାହିଁକି? କାହିଁକି?
ସତ କହୁଛି ସାର୍, ମୁଁ କିଛି ବି ଭୁଲ କରିନି। ଯଦି କିଛି ଭୁଲ କରିଥିବି ସାର୍, ତାହେଲେ ବାଟରେ ମୋର ଆକ୍ସିଡେଣ୍ଟ ହେଇଯିବ।
Shut up! ଆପଣମାନେ ନିଜେ ରାହୁ ମଙ୍ଗରାଜ ପାଖକୁ ଯାଇକିରି ତାଙ୍କୁ ଟେଣ୍ଡର ଆମାଉଣ୍ଟ ବିଷୟରେ କହିଛନ୍ତି।
ରାହୁ ମଙ୍ଗରାଜକୁ ମୁଁ ଜାଣିନି ସାର୍।
ମୁରଲୀ, ଅପରାଧକୁ ସ୍ୱୀକାର କଲେ କ୍ଷମା ମିଳିବାର ସମ୍ଭାବନା ଅଛି, କିନ୍ତୁ ଅପରାଧ କରି ଏମିତି ଫାଙ୍କିଲେ ପନିଶମେଣ୍ଟଟା ଭାରି ଭୟଙ୍କର ହେବ। ତମେ ସତ କୁହ, ତମେ ରାହୁ ମଙ୍ଗରାଜ ପାଖକୁ ଯାଇଥିଲ କି ନା? ମନେ ରଖ, ମୋ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି।
ହଁ, ଯାଇଥିଲି।
ଆଉ ରାହୁ ମଙ୍ଗରାଜଠୁ କିଛିଟା ଟଙ୍କା ରଖି ତମେ ଆମ କମ୍ପାନୀର ସିକ୍ରେଟ୍ସକୁ ତାଙ୍କ ଆଗରେ ଖୋଲି ଆସିଲ, ନାଇଁ?
ମୁଁ ନିଜେ ଯାଇନଥିଲି ସାର୍, ସେ ଫୋନ୍ କରି ଡକେଇଲା, ମାରିଦେବ ବୋଲି ଧମକ ଦେଲା। ମରିଯିବା ଭୟରେ ଆମେ ତାକୁ ଟେଣ୍ଡର ଆମାଉଣ୍ଟଟା କହିଦେଲୁ ସାର୍।
ଏବେ ମୁଁ ଯଦି ତମକୁ ମାରିଦିଏ ନା, ତମକୁ ମାରିଲା ଭଳିଆ କ୍ଷମତା ମୋର ନାହିଁ।
ଭୁଲ ହେଇଯାଇଛି ସାର୍, ଆଉ କେବେ ଏମିତି ଭୁଲ କରିବିନି ସାର୍।
ସାମାନ୍ୟ କେତେଟା ଟଙ୍କା ଲୋଭରେ ତମେ ରାହୁ ମଙ୍ଗରାଜ ପାଖରେ ଯାଇ ନିଜକୁ ବିକିଦେଲ। ତମ ପ୍ରତି ଥିବା ମୋର ଏତେ ଦିନର ବିଶ୍ୱାସରେ ତମେ ବିଷ ମିଶାଇଦେଲ।
ଏଇ ଥରଟା ଛାଡ଼ି ଦିଅନ୍ତୁ ସାର୍।
ପ୍ରଶ୍ନ ଉଠୁନି। ଆଉ ଏଥିପାଇଁ ତମ ଉପରେ ପ୍ରପର ଷ୍ଟେପ୍ ନିଆଯିବ।
ଚାକିରି ଚାଲିଗଲେ ମୁଁ ମରିଯିବି ସାର୍। ଏମିତି ଭୁଲ ଆଉ କେବେ କରିବିନି ସାର୍।
ଶୁଣ ତୁଷାର, ତମେ ଏମାନଙ୍କ ସିଟ୍ ଚେଞ୍ଜ କରିଦିଅ। ଏମାନଙ୍କ ଥ୍ରୁ ଦେଇ ଅଫିସର ଯେମିତି କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଯାଏ।
ରାଇଟ୍ ରାଇଟ୍।
ଓକେ, ଯାଅ।
ମୁଁ ବି ତାହେଲେ ଆସୁଛି ସାର୍।
ନା, ମୁଁ ତମ ସାଙ୍ଗରେ ଏପର୍ଯ୍ୟନ୍ତ ଅସଲ କଥାବାର୍ତ୍ତା ହେଇନି।
ଅସଲ କଥା,
ହଁ, ବଣ୍ଟି ଆଉ ତା ସାଙ୍ଗମାନଙ୍କ କଥା। ଶୁଣ, ତମେ ଗୋଟେ କାମ କର, ବଣ୍ଟିର ସାଙ୍ଗମାନଙ୍କୁ ଆମ କମ୍ପାନୀରେ ଏମ୍ପ୍ଲୟମେଣ୍ଟ ଦେଇଦିଅ। ବଣ୍ଟି ଅଫିସ କଥା ବୁଝୁ, ତା ସାଙ୍ଗମାନେ ମ୍ୟାନେଜମେଣ୍ଟ କରନ୍ତୁ, ସମସ୍ତେ କିଛି ଏନଗେଜମେଣ୍ଟ ପାଇଯାଆନ୍ତୁ।
ସେମାନେ ରାଜି ହେବେନି ସାର୍। ମୁଁ ଅଲରେଡ଼ି ପ୍ରସ୍ତାବ ଦେଇସାରିଛି।
ସେମାନେ ଅପରାଧ କଲା ଭଳିଆ ପିଲା ନୁହନ୍ତି ତୁଷାର। ଅପରାଧୀର ଇନଷ୍ଟିଙ୍କ୍ଟ ତାଙ୍କ ପାଖରେ ନାହିଁ। ମୋର ମନେ ହେଉଛି ତାଙ୍କୁ ଯଦି କନଭିନ୍ସ କରାଯାଏ ସେମାନେ ମାନିଯିବେ।
ସେ ମୋର କୌଣସି କଥା ଶୁଣିବାକୁ ରାଜି ନୁହନ୍ତି ସାର୍। ସାର୍, ଯେବେ ମୁଁ ଆପଣଙ୍କ କଥା ଆଉ କମ୍ପାନୀ କଥା ପକାଉଛି, ବଣ୍ଟି ଏ ପ୍ରସଙ୍ଗରୁ ଦୂରେଇ ଯିବାକୁ ଚାହୁଁଛି। ଆପଣ ଥରେ ଚେଷ୍ଟା କରି ଦେଖୁନାହାନ୍ତି।
ଠିକ୍ ଅଛି, ଏ ବିଷୟରେ ପରେ କଥା ହେବା। ବର୍ତ୍ତମାନ ତୁମେ ଆସିପାର।
ଆଜ୍ଞା।
ମହାଯଜ୍ଞ। ମହାଯଜ୍ଞ।
ମୋର କିଛି ଶୁଣିବା ଦରକାର ନାହିଁ। ନାଇଁ, 20%, 20% ମାନେ 20%। ଆଉ ସେଇଟା ମତେ ସପ୍ତାହ ଭିତରେ ମିଳିଯିବା ଦରକାର। ଏ ରାହୁ ବ୍ରଦର ଥରେ ଡିସାଇଡ୍ କରିଦେଇଛି ମାନେ ଆଉ କିଛି ବଦଳିବାର ନାହିଁ ନା। କୁଆଡ଼େ ଆସିଲ?
ମରିବା ବଞ୍ଚିବା ସମାନ ବ୍ରଦର, ଆମେ ଧରା ପଡ଼ିଗଲୁ।
ଧରା ତ ପଡ଼ିଗଲ, କଣଟା ଅସୁବିଧା ହେଇଗଲା?
ଖଣ୍ଡା ଆଜ୍ଞା, ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି, କୋଉ ମୁହୂର୍ତ୍ତରେ ଖସିଯିବ।
ହେଲେ ମୁଁ ପଚାରୁଛି, ତମେ ଦିଟା ଧରା ପଡ଼ିଲ କେମିତି? ମଣିଷ ମାରିବା ଲୋକ ତ ଧରା ପଡୁନାହାନ୍ତି, ଏଇଟା ଏମିତି କିବା କଥା ଯେ ଧରା ପଡ଼ିଗଲ?
ସେଠି ପରା ଡାହାଳ କୁକୁର ଆସି ପହଞ୍ଚି ଗଲାଣି, ଶୁଙ୍ଘି ଶୁଙ୍ଘି ସବୁ ଜାଣି ପକଉଛି ଆଜ୍ଞା।
କିଏ ସେ?
ତୁଷାର, ସିଏ ଏବେ ରାଜୀବ ଚୌଧୁରୀର ଖାସ ଲୋକ। ଏମିତି ବାଣୁଆ ଖଣ୍ଡେ ଆଜ୍ଞା, ଉଡ଼ିଗଲା ଚଢ଼େଇର ଡେଣା ଗଣିଦବ।
ଚୁପ! ତମ ଦିଟାଙ୍କର କାମ ବାବଦରେ ଆଗ ବଣ୍ଟି ଚୌଧୁରୀ ପାଖରେ ଖବର ଥିଲା। ମତେ ତ ଲାଗୁଛି ମୋହରି ପାଖରୁ ଗୋଟେ କିଏ କଥାଟାକୁ ଏପଟ ସେପଟ କରିଛି। ମୁଁ ଭାବୁଛି ମୋ ସବୁ ଲୋକ ଗୁଡାକ ବିଶ୍ୱାସୀ କି ନୁହଁ, ମତେ ପରୀକ୍ଷା କରି ନେବାକୁ ହବ।
ପରୀକ୍ଷା କଥା ପଛ ବ୍ରଦର, ଆମକୁ ବଞ୍ଚାନ୍ତୁ। ଆମ ସଂସାର, ପିଲା ଛୁଆ ରାସ୍ତା କଡ଼ରେ ପଡ଼ି ମରିଯିବେ।
ଆମେ ଭାବୁଛୁ ସେ କମ୍ପାନୀ ଛାଡ଼ିଦେଇ ଆପଣଙ୍କ ପାଖେ ହିଁ ଆସି ରହିବୁ।
ହେଲେ ସେ ରାଜୀବ ଚୌଧୁରୀ କଣ ତମ ଦିଟାଙ୍କ ଚାକିରି ନେଇଗଲା କି?
ନାଇଁ ଆଜ୍ଞା, ସେତକ ତ କରିଥିଲେ କିଛି ଗୋଟେ ହେଇଥାନ୍ତା। ଏତେ କଥା ଶୁଣିଲା ପରେ ସେ ଆମ ବିରୁଦ୍ଧରେ କିଛି ଷ୍ଟେପ୍ ନେଲାନି ମାନେ କିଛି ଗୋଟେ ବଡ଼ ଧରଣର କ୍ଷତି କରିବ ନିଶ୍ଚୟ।
ନଇଁ ପଡ଼ିଲା ବେଳେ ନାଦି ଦବ ଆଜ୍ଞା। ଏ ସବୁ ସେଇ ତୁଷାର ମୁଣ୍ଡର ଖେଳ।
ଯାହା କାମ ଦେବେ ଆମେ ସବୁ କରିବୁ ବ୍ରଦର, କିନ୍ତୁ ଏଇଠି ରହିବୁ।
ଶପଥ କରି ଆସିଛୁ, ଏ ଜାଗା ଛାଡ଼ି ଆମେ ଜମାରୁ ଯିବୁନି।
ନାଇଁ ନାଇଁ ନାଇଁ, ତମେ ଏଠି ରହିପାରିବନି। ତମେ ଦିଟା ରାହୁ ବ୍ରଦର ପାଖରେ ରହିଲେ ତମର କିଛି ଲାଭ ହବନି। ତମେ ସେଇଠି ରହିବ, ସେଇଠି ଚାକିରି କରିବ ଆଉ ରାହୁ ବ୍ରଦର ପାଇଁ କାମ କରିବ। ନା କଣ କହୁଛ ମାମୁଁ? ଜେଡି
ବ୍ରଦର।
ଏମାନଙ୍କ ଉପରେ ନଜର ରଖ। ଏମାନଙ୍କୁ ସାହସ ଦରକାର। ଏମାନେ ମୋର ବହୁତ ଉପକାର କରିବେ ଜେଡି। ସେ କମ୍ପାନୀଟା ବୁଡ଼ିଯିବା ଯାଏଁ ଏମାନେ ମୋ ପାଇଁ ଖୁବ୍ ଜରୁରୀ। ଏମାନେ ମୋ ପାଇଁ ଖୁବ୍ କାମରେ ଆସିବେ। ମାମୁଁ କୁହ।
ନାଇଁ ଆଜ୍ଞା।
ନାଇଁ ନାଇଁ, ମନା କରନି। ଏମିତି ମଝିରେ ମଝିରେ ଆସୁଥିବ, ରାଜୀବ ଚୌଧୁରୀ ଫ୍ୟାକ୍ଟ୍ରି ବିଷୟରେ ଡାଟା ଦେଇ ଯାଉଥିବ ଆଉ କିଛି ଟଙ୍କା ନେଇ ଯାଉଥିବ। କେବେ କେହି ଯଦି ତମ ଭିତରୁ ବିଶ୍ୱାସଘାତ କଲା, ତାହେଲେ ସିଧା ଉପରକୁ ଉଡ଼େଇ ଦେବି। ହଁ।
ବିଶ୍ୱାସଘାତକ କାମ ଆଜ୍ଞା ଜମା କରିବୁନି।
ଏମାନଙ୍କ ଉପରେ ବରାବର ନଜର ରଖିଥିବୁ। ହୁଏତ ଏମାନେ ମତେ ସାହାଯ୍ୟ କରିବା ବାହାନାରେ ମୋ ବିଶ୍ୱାସର ଫାଇଦା ଉଠେଇ ପାରନ୍ତି।
ଠିକ ଅଛି ବ୍ରଦର।
ହ୍ୟାଲୋ, ନୂଆ ଇନ୍ସପେକ୍ଟର ହେଲେ ସେ ଇନ୍ସପେକ୍ଟର ବିକ୍ରମର କଣ ହେଲା? ନାଇଁ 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 ନାଇଁ, ଆଗେ ତାକୁ ଏଠୁ ବିଦା କର, ତା ନହେଲେ ମୁଁ ତାକୁ ମାରିଦେବି, ସିଧା ଉପରକୁ ପଠେଇଦେବି।
ମହାଯଜ୍ଞ। ମହାଯଜ୍ଞ।
ବାବୁ, ବାବୁ, ଏଟା ଭଲ ଲାଗୁନି। ସାର୍, ସାର୍, ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ।
କଣ ହେଲା କୁହ?
ନ ଉଠିଲେ ମୁଁ କହିବିନି।
ହଁ, ଶୋଇକି କଣ ମୁଁ ଶୁଣିପାରିବିନି? ତମେ କହିଯା, ଉଠିବାକୁ ମନ ହେଲେ ଉଠିବି।
ଆପଣ ନ ଉଠିଲେ ମୋ କଥା ମୁଁ ଜମା କହିବିନି।
କହିଯା, ଗୁରୁତ୍ୱପୂର୍ଣ୍ଣ କଥା ହେଲେ ମୁଁ ଉଠିବି, ନହେଲେ ନାହିଁ।
ଓହୋ, ମୁଁ କହିଲି ଉଠ ପରା, ମୁଁ ବଡ ସମସ୍ୟାରେ ପଡିଯାଇଛି।
ଚୁପ୍! କିଛି କାମ ଧନ୍ଦା ନଥିବ, ସକାଳଟାରେ ଆସି ହୋ ହଲ୍ଲା ହଉଛି।
ସାର୍, ସାର୍,
କହ।
ସାର୍, ମୁଁ ଗୋଟେ ବିଷମ ସମସ୍ୟାରେ ପଡିଯାଇଛି। ଆପଣ ମତେ ସାହାଯ୍ୟ ନ କଲେ ମୁଁ ମରିବାଟା ଫାଇନାଲ।
ଗୋଟେ କାମ କର, ସେ ସୁରେଇରୁ ପାଣି ଆଣ, ମୁଁ ମୁହଁ ଧୋଇ ସାରିଲା ପରେ କଥାବାର୍ତ୍ତା।
ହଁ ସାର୍, ଆଣି। ସାର୍, ଏଠି ଗ୍ଲାସ ପାଣି ଅଛି ବା।
ଏଟା ସାରଙ୍କର ପାଣି, ମୋ ପାଇଁ ପାଣି ଆଣ।
Sorry sir. Sir, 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 ପାଣି ସାର୍।
ମୁହଁ ଧୋଇ ଦେ।
ସାର୍, ମୁଁ ଧୋଇବି?
ୟା ଦବୁ ନା ଆଉ ନାକରାତ ହଉଛୁ।
ସାର୍, ସେତିକି ସାର୍।
କିଛି ନଥିବ। ହଁ,
ସାର୍, ମୁଁ ବସିପାରିବି?
ଚୁପ୍, ସେଠି ଆଉ
ସାର୍।
ଯାହା କହିବାର ଅଛି ସେଠି ଠିଆ ହେଇ କହ। ଦିଟା ଜାଗାରେ କେବେ ଚେୟାର ଅଫର କରାଯାଏନି।
ସାର୍, ମୁଁ ଜାଣିନି
ଗୋଟେ ହେଲା ଥାନା, ଆଉ ଗୋଟେ ହେଲା ମନ୍ଦିର। ଯାହା କହିବାର ଅଛି କହ। ଆବେ କହ ବେ।
ସାର୍। ସାର୍, ସାର୍, ଆପଣଙ୍କ ଦେହ ହାତ ବିନ୍ଧା ଛିଟକା ହେଉଛି?
କାଇଁ, ତୋତେ ସବୁ କାମ ଆସିଛି କି?
ନା କଣ ନାହିଁ ସାର୍। ସାର୍, ସେ ବିଷୟରେ ମତେ ବୁଝେଇବାକୁ ପଡ଼ିବନି ସାର୍। ସାର୍,
ଆସ୍ତେ ଆସ୍ତେ।
ସାର୍, ସାର୍, ମୁଣ୍ଡ ଫୁଟେଇ ଦେବି ସାର୍?
ହଁ,
ଯାହା କହିବେ ମୁଁ ତାହା କରିବି ସାର୍।
ଦେ ଗୋଡ଼ ଗୋଡ଼ ଗୋଡ଼।
ସାର୍, 28 ପ୍ରକାର ମୁଁ ଫୁଟା ଶିଖିଛି ସାର୍।
ହଉ, ଆସ୍ତେ ଆସ୍ତେ। ଭାରି ରାତି ଅନିଦ୍ରା କାମ ପଡ଼ିଲା ପରେ ଏମିତି ହଉଛି।
ସାର୍, ଆପଣ ସକ୍ସ ସବୁ ଧୋଉନାହାନ୍ତି ନା କ'ଣ
ଆଉ ମୁଁ ସକ୍ସ ତ ମୂଳରୁ ପିନ୍ଧିନି, ଦଉନାହାନ୍ତି କଣ ବେ?
ସାର୍?
ଓ
ସାର୍, ଆଙ୍ଗୁଠି ଫୁଟେଇ ଦେବି ସାର୍। ଆର ଜନ୍ମରେ ଆପଣ ରାମଚନ୍ଦ୍ର ଥିଲେ, ମୁଁ ହନୁମାନ ଥିଲି ବୋଧେ।
ଯାହା ହଉ, ମୋର ପୁରା ତୁ ବାହାନ। ଆଉ କହ କହ, ଯାହା ଅଛି କହ।
ସାର୍, ସାର୍, sir, sir,
ଆବେ କହୁନୁ। ଆସ୍ତେ ଆସ୍ତେ ଆସ୍ତେ।
sir, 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 ବାଧିବ ସାର୍।
ରବେ, କାଟିବ।
ନାଇଁ ସାର୍।
ଦେ, ମୁଣ୍ଡରେ ଫୁଟେଇ ଦେ।
ସାର୍, ଆପଣ ସାର୍, ସାର୍, ଆପଣ ଭଳିଆ ସାର୍ ପାଇବା ବହୁତ ମୁସ୍କିଲ ମୋତେ ଦେଖନ୍ତୁ ସାର୍।
ହଁ ହଁ, କଣ ହେଇଛି କହୁନୁ?
ବହୁତ ସାର୍, ବହୁତ କମାଲିଆ ଲୋକ ଆପଣ
ସାର୍ ସାର୍ କାଇଁ ହଉଛୁ? ରାତି ଅନିଦ୍ରା ଡ୍ୟୁଟି ପଡୁଛି ତ, ଦେହ ହାତଟା ବହୁତ ବିନ୍ଧା ଛିଟିକା ହଉଛି। ବାବୁ ବି ନାହାନ୍ତି, ଡ୍ୟୁଟି କୁଆଡ଼େ ଯାଇଛନ୍ତି, ଆଉ ନିଦଟା ହେଇଯାଉଛି।
ସାର୍।
ଆଉ ଓ ଓ ଆ ଆ ହଉ, ଏଇଠି ଆଉ କଣ କହୁଛୁ କହ। ଆଉ କଣ କହୁନୁ?
ମୁଁ
ଏଇ କହ ପରା କହୁଛି।
ମୁଁ ପୋଲିସ ହେବି।
ପୁଲିସ? ତୁ ପୁଲିସ ହେଲେ ବଢିଆ ଦେଖାଯିବୁ। ଆରେ ପାଠ ପଢିଛୁ? ଏବେ ପାଠ ପଢିଛୁ?
ମୁଁ ପାଠ ପଢିଥିଲେ ମୁଁ ତମ ପାଖକୁ କାହିଁକି ଆସିଥାନ୍ତି? ମୁଁ ପୋଲିସ ନହେଲେ ମୋର ବିରାଟ ବଡ଼ କ୍ଷତି ହେଇଯିବ ସାର୍।
କ୍ଷତି? କ୍ଷତି ତୋର କେମିତି ହବେ?
ମୋର ଯେ ସ୍ତ୍ରୀ ହବ, ସିଏ ମତେ କହିଛି ପୋଲିସ ନହେଲେ ମତେ ସେ ବାହା ହବନି, ମତେ ଯେମିତି ପୋଲିସ କରିଦିଅ।
ପୋଲିସ ହବ? ଆବେ ମୁଁ କଣ ଲଡୁ ରଖିଛି ତତେ ଖୋଇଦେବି, ତୁ ସାଙ୍ଗେ ସାଙ୍ଗେ ପୋଲିସ ହେଇଯିବୁ? ଛାଡ଼, ଶୁଣେ, ଯଦି ପୋଲିସ ହବାର ଇଚ୍ଛା ଅଛି ତାହେଲେ ମୋ ପାଖରେ ଇଣ୍ଟରଭ୍ୟୁ ଦବୁ, ତାପରେ ଯାଇ ପୋଲିସ ହବୁ। ଯେମିତି ସମସ୍ତେ ଇଣ୍ଟରଭ୍ୟୁ ଦେଇକି ଚାକିରି କରନ୍ତି, ତୁ ସେମିତି ଚାକିରି କରିବୁ।
ନାଇଁ ନାଇଁ ନାଇଁ, ସେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କିଛି ଦେବିନି। ସେମିତି ସେମିତି ଯେମିତି ମତେ ପୋଲିସ ଚାକିରି କରିବାକୁ ପଡିବ।
ପୋଲିସ?
ନହେଲେ ଏଇ କନ୍ୟାରେ ମଞ୍ଜିକି କାକୁଡ଼ି ଭଳିଆ ଚୋବାଇ ଦେବି, ନହେଲେ ଏଠି ମୁଣ୍ଡ ପିଟି ପିଟି ମରିଯିବି।
ଚୁପ୍, ନନସେନ୍ସ। ଅବେ ଫର୍ମୁଲାରେ ରହ।
ମୁଁ ଜାଣିନି, ଯେମିତି ହଉ ମୁଁ ପୋଲିସ ହେବି। ମତେ ଯାହା ବି ହେଲେ ମତେ ପୋଲିସ କରିଦିଅ।
ପୋଲିସ ହବୁ ନାଇଁ, ତୁ ପୋଲିସ ହବୁ।
ହଁ, କାଇଁ ମୁଁ କଣ ହେଇପାରିବିନି?
ସାଙ୍ଗେ ସାଙ୍ଗେ ହବୁ ନା ଡେରିରେ ହବୁ?
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମତେ ପୋଲିସ କରିଦିଅ। ଯେତେ ଶୀଘ୍ର ମୁଁ ପୋଲିସ ହେବି, ମୋ ଚନ୍ଦ୍ରିକାକୁ ମୁଁ ସେତେ ଶୀଘ୍ର ମୁଁ ବାହା ହେବି।
ଚନ୍ଦ୍ରିକା, ଭାରି ବଢିଆ ନାଁଟେ। ଏଇ ନେ, ଏଇଟା ଗୋଡି ହେଇ ପଡ।
ଏଇଟା କାଇଁ ଘୋଡ଼ି ହେବି?
ଆରେ ମୁଁ କହୁଛି, ତୁ ମାନିଯା।
ସାର୍।
ଆରେ ସେ ଝିଅଟି କଣ କରେ?
ସାର୍, ସାର୍, ମୁଁ ଯାହା କରେ ସେ ସେଇଆ କରେ ସାର୍।
ବଢିଆ, ତାକୁ ଟିକେ ଡାକନ୍ତୁନି।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆରେ ମୁଁ ଖାଲି ଦେଖିବି ମ।
ସାର୍, ସାର୍, ଘୋଡ଼ି ସାର୍, ଘୋଡ଼ି ହଉ ସାର୍।
ଗୋଡେଇ ହେଇଯା, ଗୋଡେଇ ହେଇଯା।
ସାର୍, ଦେଖିଲେ ସାର୍।
ଚନ୍ଦ୍ରିକା, ତୁ ବଗୁଲିଆଟା ପାରୁନୁ, ଛାଡ଼େ।
ସାର୍, କହୁନାହାନ୍ତି
ଚନ୍ଦ୍ରିକା, ତମେ ଆଉ ଛପି ଛପି ଯାଅନା ଚନ୍ଦ୍ରିକା।
ସାର୍।
ଗୁଲୁ।
ଚନ୍ଦ୍ରିକା।
ସାର୍, ଆମେ କଣ ଚୋର ପୋଲିସ ଖେଳ ଖେଳିବା?
କିଛି ନାହିଁ, ମୁଁ ଯାହା କହୁଛି ତୁ ମାନିଯା। ଚନ୍ଦ୍ରିକା, ଚନ୍ଦ୍ରିକା, ତମେ ଆଉ ଛପି ଛପି ଯାଅ ନା।
ହଁ, ହେଇଗଲି। ସାର୍, ଆପଣ ଅଛନ୍ତି ତ?
ଜମା ହଲଚଲ ହେବୁନି। ତୋ ବିଦ୍ୟା ରାଣ, ଜଗନ୍ନାଥ ରାଣ, ତୋ ବାପା ବୋଉ ରାଣ।
ହେଲେ ମୁଁ ପୋଲିସ ହେବି ତ? ଯଦି ପୋଲିସ ନ ହେବି, ତମ ବିଦ୍ୟା ରାଣ, ତମ ଜଗନ୍ନାଥ ରାଣ, ତମ ବାପା ବୋଉଙ୍କ ରାଣ।
ଚୁପ୍!
କଣ ଭାବୁଛ କହିଲ?
ଏମିତି ଆଉ।
ଏମିତି କଣ? ଆଚ୍ଛା ଚାଲ, ଖାଇବା ଚାଲ।
ତମେ ଚାଲ, ମୁଁ ଆଉ ଟିକେ ପରେ ଯାଉଛି।
ବେଶୀ ସମୟ କାକରରେ ଠିଆ ହୁଅନି, ଦେହ ଖରାପ ହେଇଯିବ।
ତମେ ଯେମିତି ଏକା ଏକା ଆସିଛ, ମୁଁ ସେମିତି ଏକା ଏକା ଯିବି।
ହଉ। ଆଚ୍ଛା ପୂଜା, ତମେ କାହିଁ ହାତରେ ସେ ବାଲା ପିନ୍ଧିନ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।